ଗୋଟିଏ ରାଜ୍ୟରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ରାଜ୍ୟର ସୁରକ୍ଷା ପାଇଁ ସେ ଅନେକ ସେନାକୁ ନିଯୁକ୍ତି ଦେଇଥିଲେ। ସେହି ସେନାମାନଙ୍କ ମଧ୍ୟରୁ ମାନସିଂ ନାମକ ଜଣେ ବ୍ୟକ୍ତି ରାଜାଙ୍କର ବିଶ୍ୱସ୍ତ ଥିଲେ। ମାନସିଂଙ୍କୁ ସେ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲେ, କାରଣ ସେ ସେତିକି ବିଶ୍ୱସ୍ତ ଥିଲେ। ଏହା ଦେଖି ଅନ୍ୟ ସେନାମାନେ ମାନସିଂ ଉପରେ ହିଂସା କରୁଥିଲେ। ଅନ୍ୟ ସେନାମାନେ ମାନସିଂଙ୍କୁ ହିଂସା କରନ୍ତି ବୋଲି ରାଜା ମଧ୍ୟ ଲକ୍ଷ୍ୟ କରିଥିଲେ। ମାନସିଂଙ୍କୁ କାହିଁକି ବିଶ୍ୱସ୍ତ ରୂପେ ରଖିଛନ୍ତି, ଏହା ପ୍ରମାଣ କରିବା ପାଇଁ ରାଜା ଦିନେ ନିଷ୍ପତ୍ତି ନେଲେ। ଅନ୍ୟ ସେନାମାନଙ୍କୁ ବିଶ୍ୱାସ ଦେବା ପାଇଁ ହେବ ଯେ କାହିଁକି ମୁଁ ମାନସିଂଙ୍କୁ ବହୁତ ଭଲ ପାଏ। ଏହା ଭାବି ରାଜା ମାନସିଂ ସହିତ ଅନ୍ୟ ସେନାମାନଙ୍କୁ ନେଇ ଏକ ପରିଭ୍ରମଣରେ ଗଲେ। ରାଜାଙ୍କ ପାଖେ ପାଖେ ମାନସିଂ ସବୁବେଳେ ଥାଏ। ମାନସିଂର ଚିନ୍ତାଧାରା ହେଲା, ରାଜାଙ୍କୁ କୌଣସି ପ୍ରକାର ଯଦି ଅସୁବିଧା ହେଲା, ସେ ସେନା ହେବାର ଯୋଗ୍ୟ ନୁହେଁ ବୋଲି ମନେ କରେ। ସେଥିପାଇଁ ରାଜାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, ତାଙ୍କର ଯତ୍ନ ନେବା ସେ ସବୁବେଳେ ଜାଣିଛି। ଠିକ୍ ଏହି ସମୟରେ ରାଜା ଏକ ଉପାୟ ପାଞ୍ଚିଲେ। ରାଜା ଏକ ଛୋଟ ମୁଣିଟିଏ ରଖିଥାନ୍ତି। ସେହି ମୁଣି ଭିତରେ କିଛି ହୀରା ମୋତିକୁ ସାଇତିକି ରଖିଥିଲେ। ଏହାପରେ ସେ ଜାଣି ଜାଣି ସେହି ହୀରା ମୋତିକୁ ତଳେ ପକାଇଦେଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ଅନ୍ୟ ସେନାମାନେ ମୋତେ ବଞ୍ଚାଇବାକୁ ଆସୁଛନ୍ତି ନା ଏହି ହୀରା ପଛରେ ଧାଉଁଛନ୍ତି। ହୀରାମୋତିକୁ ତଳେ ପକାଇବା ପରେ ପରେ ହିଁ ସେ ପଡ଼ିଯିବାର ବାହାନା କଲେ। ହୀରାମୋତିକୁ ଯେମିତି ସୈନ୍ୟମାନେ ତଳେ ପଡ଼ିବାର ଦେଖିଛନ୍ତି, ସେମାନେ ଧାଇଁ ଯାଇକି ହୀରାମୋତିକୁ ଗୋଟାଇବାରେ ଲାଗିଲେ। ଏପଟେ ମାନସିଂ ରାଜାଙ୍କୁ ପଡ଼ିଯିବାର ଦେଖି ରାଜାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପାଖକୁ ଚାଲିଗଲା। ଏପଟେ ରାଜା ଦେଖିଲେ କି ସୈନ୍ୟମାନଙ୍କର ମୋର ଜୀବନ ପ୍ରତି ଲୋଭ ନାହିଁ, ସେମାନଙ୍କର ହୀରାମୋତି ଉପରେ ନଜର, ଆଉ ସେମାନେ ହୀରାମୋତି ହିଁ ଚାହାନ୍ତି। ଏହାପରେ ରାଜା ଦରବାରକୁ ସବୁ ସୈନ୍ୟମାନଙ୍କୁ ଡାକନ୍ତି ଆଉ ବୁଝେଇ ଦିଅନ୍ତି ଯେ ମାନସିଂ ଭଳି ସୈନ୍ୟ ମୋ ପାଇଁ କାହିଁକି ଆବଶ୍ୟକ। ମୁଁ ତମମାନଙ୍କୁ ରାଜ୍ୟର ସୁରକ୍ଷା ପାଇଁ ଆଣିଥିଲି, କିନ୍ତୁ ଯେଉଁମାନେ ରାଜ୍ୟ ଭିତରେ ଥିବା ଜଣେ ରାଜାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ଶତ୍ରୁମାନଙ୍କ କବଳରୁ ନିଜ ରାଜ୍ୟକୁ କିପରି ରକ୍ଷା କରିପାରିବେ? ମୁଁ ତମମାନଙ୍କୁ ବହୁତ ଆଶା ଭରସାରେ ସୈନ୍ୟ ଭାବେ ନିଯୁକ୍ତି କରିଥିଲି, କିନ୍ତୁ ତମେମାନେ ନିଜେ ସାବ୍ୟସ୍ତ କରିଦେଲ ଯେ ତମେ ଏହି ପଦବୀ ପାଇଁ ଯୋଗ୍ୟ ହିଁ ନୁହଁ। ଏହାପରେ ରାଜା ସୈନ୍ୟମାନେ ଗୋଟାଇଥିବା ହୀରାକୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଆଉ ସେମାନଙ୍କୁ କହିଲେ ଯେ ଯାଅ, ଆଜିଠୁ ତୁମମାନଙ୍କୁ ମୋର ସୈନ୍ୟ ପଦବୀରୁ ବହିଷ୍କାର କଲି। ତେବେ ସାଙ୍ଗମାନେ, ଆମେ ଏହି ଗପରୁ ଶିକ୍ଷା କଲେ ଯେ ଲୋଭ ସବୁବେଳେ ବିପଦକୁ ହିଁ ଡାକିଥାଏ।